ତୁଳସୀକ୍ଷେତ୍ରରେ ବଳଦେବଜୀଉଙ୍କ ସ୍ନାନ ମଣ୍ଡପକୁ ବିଜେ। ଆଜି ଦେବସ୍ନାନ ପୂର୍ଣ୍ଣିମା। ତୁଳସୀକ୍ଷେତ୍ରରେ ନାହିଁ ଭକ୍ତମାନଙ୍କର ଗହଳି ଚହଳି। ରତନ ବେଦୀରୁ ଓହ୍ଲାଇ ଆସିଲେଣି ମଣି ବିଗ୍ରହ। ସାମାନ୍ୟ ବିଳମ୍ବ ସତ୍ତ୍ୱେ ସକାଳ 7ଟାରେ ସେବାୟତ ସମୂହ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ସ୍ନାନ ବେଦୀକୁ ଆଣିଛନ୍ତି। 8ଟାରେ ସ୍ନାନ ମଣ୍ଡପରେ ଶ୍ରୀଜୀଉ ପହଞ୍ଚିବା ପରେ ମଙ୍ଗଳ ଆଳତୀ କରାଯାଇ ପୂର୍ବ ରାତ୍ରିରୁ ଅଭିମନ୍ତ୍ରିତ ହୋଇ ରହିଥିବା 108 ଗରା ଜଳରାଶିରେ ସ୍ନାନ କରାଇବେ ସେବାୟତ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ 500 ମିଟର ବ୍ୟବଧାନରେ 144 ଧାରା ଜାରି କରାଯାଇଥିବାରୁ ଦୂରରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏନେଇ କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାମଣି ଜେନା। ଘର ବଡ଼ ବାବାଙ୍କ।
କହିବେ, ଆଜି ଯୋଉ ଦର୍ଶନ ପାଇଁ ଆସିଥିଲେ, କେମିତି?
ଆମର ଦର୍ଶନ ପାଇଁ ଆସିଥିଲୁ। ଠାକୁର ତ ଭିତରକୁ ତ ଛାଡ଼ୁନାହାନ୍ତି। 500 କିଲୋମିଟରରେ ରହୁଛୁ, ଆଉ ଠାକୁରକୁ ଆଉ କ'ଣ ଦେଖିବୁ? ଠାକୁରଙ୍କୁ ତ ଦେଖିବାକୁ ଦେଖିପାରୁନୁ, ସେମିତି ପଦାରେ ଦର୍ଶନ କରି ଯାଉଛୁ।
ସବୁ ବର୍ଷ ଆସନ୍ତି ଠାକୁରଙ୍କୁ ଆଜି?
ସବୁ ବର୍ଷ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସୁ, ସ୍ନାନ ମଣ୍ଡପ ଉପରେ ଦର୍ଶନ କରି ଯାଉ।
ଏ ବର୍ଷ ଦର୍ଶନ?
ଏ ବର୍ଷ କ'ଣ, 2 ବର୍ଷ ହେଲାଣି ତ ଦର୍ଶନ କରିପାରୁନୁ ଆଉ।
ଏନେଇ ଦୂରରୁ
ଦୂରରୁ ଦର୍ଶନ କରି ଯାଉଛୁ।
କ'ଣ କହିବେ, କୋଉଠୁ ଆସିଥିଲେ?
ଦରିଆ ରାମଚଣ୍ଡୀ ପଲ୍ଲୀରୁ।
ଆଜି ଯୋଉ ଆସିଥିଲେ, ଦର୍ଶନ କୋଉଠି କଲେ, କେମିତି?
ଦର୍ଶନ ଏଠି ଠାକୁରଙ୍କ ମଣ୍ଡପ ଭିତରକୁ ଯିବାକୁ ତ ପରମିସନ୍ ନାହିଁ, ତେଣୁ ବାହାରେ ରାସ୍ତାରେ ଛିଡ଼ା ହେଇକିରି ଦର୍ଶନ କଲୁ ଠାକୁରଙ୍କୁ।
ଠାକୁରଙ୍କୁ ବାହାରୁ ଦର୍ଶନ କଲେ, କ'ଣ ଜଣାଇଲେ?
ଠାକୁରଙ୍କୁ ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ, ସେଇ ଖୁସିରେ ଆଜି ଆମେ ଏଠିକି ଆସିଥିଲୁ। ଠାକୁରଙ୍କୁ ଆମ ଦୁଃଖ ସୁଖ ସବୁ ଜଣାଇଲୁ। ଠାକୁରଙ୍କ କୃପାରୁ ଆମେ ଭଲରେ ଅଛୁ। ଆମେ ଓଡ଼ିଶା ଭିତରେ ରହୁନୁ, ବାହାରେ ରହୁଛୁ। ଆସିଥିଲୁ ବୁଲିବା ପାଇଁ, ଠାକୁର ଦର୍ଶନ କରିକିରି ଯାଉଛୁ ଘରକୁ।
କୋଭିଡ କଟକଣା ଯୋଗୁଁ ଗତ ମେ ମାସ 5 ତାରିଖରୁ ମନ୍ଦିରରେ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ କରୁଥିଲେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ପାଖରେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ସହ କୋଭିଡ ସଂକ୍ରମଣ ନ ବ୍ୟାପିବା ପାଇଁ 144 ଧାରା ଜାରି କରାଯାଇଛି। ବରଷକେ ଥରେ ଶ୍ରୀଜୀଉ ସ୍ନାନ ମଣ୍ଡପକୁ ଆସୁଥିବା ବେଳେ ରଥଯାତ୍ରା ସମୟରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଗତକାଲି ମାନ୍ୟବର ହାଇକୋର୍ଟ ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବା ପାଇଁ ଅନୁମତି ଦେଇନଥିବା କାରଣରୁ ତୁଳସୀକ୍ଷେତ୍ରରେ ଆଜି ଦିନରୁ ରଥ ନିର୍ମାଣ ପ୍ରସ୍ତୁତି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ପ୍ରଭୁ ବଳଦେବଜୀଉଙ୍କ ସମେତ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନକୁ ଦୂରରୁ ଦର୍ଶନ କରି ଏ କୋଭିଡ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ ବୋଲି ପ୍ରାର୍ଥନା କରିବା ସହ ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଗଗନ ପତ୍ରୀ, ମୁଁ ବଳଦେବଜୀଉ ମନ୍ଦିର ସେବାୟତ, ପୂର୍ବତନ ଟ୍ରଷ୍ଟ ବୋର୍ଡ଼ ମେମ୍ବର।
କହିବେ, ଆଜି ଦେବସ୍ନାନ ପୂର୍ଣ୍ଣିମା, କେମିତି ରହିଛି ମନ୍ଦିରର ନୀତିକାନ୍ତି?
ମନ୍ଦିରର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ପଣ୍ଡାମାନେ କରୁଛନ୍ତି। ଆଜି ପ୍ରଥମ ସକାଳୁ ଜୟମଙ୍ଗଳା ଆଳତୀ ହେବା ପୂର୍ବରୁ ଠାକୁରଙ୍କୁ ପହଣ୍ଡି କରିକି ଅଣାହେଲା ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଠାକୁର ବିଜେ କଲେ। ବିଜେ କରିସାରିବା ପରେ ତାଙ୍କୁ ଜୟମଙ୍ଗଳା ଆଳତୀ କରାଗଲା। ବିନା ଭକ୍ତରେ ସେମାନେ ଠାକୁର ବିଜେ ହେଇଛନ୍ତି। ଭକ୍ତମାନେ କେହି ଦର୍ଶନ କରୁନାହାନ୍ତି। ଭକ୍ତମାନେ କୋଭିଡ଼ କଟକଣାରେ କେହି ଆସୁନାହାନ୍ତି। ଏଠି ମଧ୍ୟ 144 ଜାରି ହେଇଛି, ଏଥିପାଇଁ ଭକ୍ତମାନଙ୍କର ପ୍ରବେଶ ନିଷେଧ। ଠାକୁରଙ୍କର ଜୟମଙ୍ଗଳା ଆଳତୀ ହେଇସାରିଲା ପରେ ଦିନ 9ଟା ବେଳକୁ ତାଙ୍କର ନୀତିସ୍ଥାନ କରାଯିବ। 108 କଳସୀରେ ଠାକୁର ଗାଧେଇବେ। ଗାଧେଇ ସାରିଲା ପରେ ତାଙ୍କୁ ବଲ୍ଲଭ ଭୋଗ କରାଯିବ। ବିଭିନ୍ନ ରକମ ଫଳ ଭୋଗ ହେବ ଓ ଖଇ ଦିହରେ ଉଖୁଡ଼ା କରାଯାଇ ତାଙ୍କୁ ମଧ୍ୟ ଭୋଗ କରାଯିବ। ନଡ଼ିଆ କୋରା ଭୋଗ ହେବ, ଡାଳିମ୍ବ ହେବ, ଏସବୁ ବିଭିନ୍ନ ଜିନିଷ ଅଛି, ଠାକୁରଙ୍କୁ ଭୋଗ କରାଯାଏ। ଇଏ ଭୋଗ ହେଇସାରିଲା ପରେ ଠାକୁରଙ୍କୁ କିଛି ସମୟ ବସିବାକୁ ଅବସାନ ଦିଆଯାଏ। ସେ ବସନ୍ତି। ବସି ସାରିଲା ପରେ ଦିନ 1, 2ଟା ବେଳକୁ ଗଜବଦନ ଭେଷ କରାଯାଏ। ଗଜବଦନ ଭେଷ ହେଇସାରିଲା ପରେ ଠାକୁରଙ୍କର ପ୍ରସାଦ ଭୋଗ ହୁଏ। ପ୍ରସାଦ ଭୋଗ ହେଲେ ସନ୍ଧ୍ୟା 7ଟା 8ଟା ବେଳକୁ ଠାକୁରଙ୍କୁ ଅଣସର ଘରକୁ ପହଣ୍ଡି କରି ନିଆଯାଏ। ଅଣସର ଘରେ ରହନ୍ତି। ଅଣସର ଘରେ ସେ ଆଜିଠାରୁ ରାତିରୁ ରହିବେ ଓ ପ୍ରସାଦ ସେବନ ତାଙ୍କର ହେଉଛି କ'ଣ ନା କ୍ଷୀର, ଛେନା, ଦହି, କଦଳୀ, ଏଇସବୁ ବିଭିନ୍ନ ଜିନିଷ ଭୋଗ କରାଯାଏ। ଏଇ ବଳଦେବଜୀଙ୍କର ନୀତିକାନ୍ତି। ବଳଦେବଜୀ ସବୁବେଳେ ନୀତି ଦେହରେ ରହନ୍ତି। ଏଠି କୌଣସି ନୀତି ଉତ୍ସର୍ଗ ହୁଏ ନାହିଁ, ସବୁ ନୀତି କରାଯାଏ। ପ୍ରଭୁଙ୍କୁ ଯେତେବେଳେ ଅଣସର ଘରେ ରଖାଯାଏ, ସେଠି ପଟି ଠାକୁର ଯାହାକୁ କୁହନ୍ତି ନୀଳମାଧବ, ନୀଳମାଧବ ଆସିକିନି ରହନ୍ତି। ତାଙ୍କର ଯେତେ ରକମ ଭୋଗ ପ୍ରଭୁଙ୍କର ହେଉଥାଏ, ସେ ଭୋଗ ନୀଳମାଧବଙ୍କୁ ଭୋଗ କରାଯାଏ। ସିଏ କାଲିଠାରୁ ନୀଳମାଧବ ଆଜି ରାତିରୁ ଆସି କାଲି ସେ ଭୋଗ ଖାଇବେ। ଏ ହେଉଛି ଠାକୁରଙ୍କର ନୀତିଗତି, ଏଠି ସୁଚାରୁ ରୂପେ କରାଯାଉଛି।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ ଶ୍ରୀ ବଳଦେବଜୀଉ ଏଣ୍ଡାଓମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର। ସ୍ନାନ ପୂର୍ଣ୍ଣିମା ପାଗ ଭଲ ଥିବାରୁ ଏବଂ ଆମର ଯେଉଁ ସମୟ ନିର୍ବାହନ ଥିଲା ସେଥିରେ ଟିକେ ବିଳମ୍ବ ଘଟିଛି, କିନ୍ତୁ ଠାକୁରଙ୍କ ନୀତି ଠିକ୍ ଭାବରେ ସମାପନ ହେଇଛି। ବର୍ତ୍ତମାନ ଠାକୁର ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଆଉ ମଙ୍ଗଳ ଆଳତୀ ଆମର ସରିଲା। ତାପରେ ଅନ୍ୟାନ୍ୟ ଯେଉଁ ନୀତି କାର୍ଯ୍ୟ ଅଛି ତାପରେ ଆରମ୍ଭ ହେବ। ବେଶଟା ଆମର 1:30 ବେଳକୁ ଗଜାନନ ବେଶ ହେବ। ଗଜାନନ ବେଶ ସରିଲା ପରେ ଖେଚୁଡ଼ି ଧୂପ ହେବ। ଖେଚୁଡ଼ି ଧୂପ ପରେ ଆମର ରାତି 8ଟା ବେଳକୁ ହେଇଛି ଠାକୁର ଅଣସର ଘରକୁ ପ୍ରବେଶ କରିବେ। ପାଗ ଭଲ ଥିବାରୁ ହେଇଛି, କିନ୍ତୁ 144 ହେଇଥିବାରୁ ଦର୍ଶନାର୍ଥୀମାନେ ବହୁତ ଦୂରରେ ରହିକିନି ଠାକୁରକୁ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି, ପାଖକୁ କେହି ଯାଇପାରିଲେ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।